ଉତ୍ତରପ୍ରଦେଶ ପିଲଭିତରେ ଏନକାଉଣ୍ଟର, ୩ ଖଲିସ୍ତାନୀ ଆତଙ୍କବାଦୀ ନିହତ। ୟୁପି ଏବଂ ପଞ୍ଜାବ ପୋଲିସର ମିଳିତ ଅପରେସନ ବେଳେ ଏନକାଉଣ୍ଟର। ସେମାନଙ୍କ ନିକଟରୁ ୨ଟି AK-47 ଏବଂ ୨ଟି ପିସ୍ତଲ ସହ ଅନ୍ୟ ମରଣାସ୍ତ୍ର ଜବତ କରିଛି ପୋଲିସ। ପ୍ରଥମେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ ୩ ଖଲିସ୍ତାନୀ ଆତଙ୍କବାଦୀ। ପୋଲିସର ପାଲଟା ଜବାବରେ ୩ ଆତଙ୍କୀ ନିହତ ହୋଇଛନ୍ତି। ମୃତ ୩ ଆତଙ୍କବାଦୀ ହେଲେ ଗୁରବିନ୍ଦର ସିଂ, ଜସନପ୍ରୀତ ସିଂ ଏବଂ ବୀରେନ୍ଦ୍ର ସିଂ। ସମସ୍ତ ଖଲିସ୍ତାନୀ କମାଣ୍ଡ ଫୋର୍ସର ସଦସ୍ୟ। ଗତ ଡିସେମ୍ବର 19 ତାରିଖରେ ପଞ୍ଜାବ ଗୁରୁଦାସପୁରର ଏକ ପୋଲିସ ପୋଷ୍ଟ ଉପରେ ଗ୍ରେନେଡ୍ ଏବଂ ବୋମା ମାଡ଼ କରିଥିଲେ। ସେହି ଦିନରୁ ଏମାନଙ୍କୁ ଖୋଜୁଥିଲା ପୋଲିସ। ଏମାନେ ପିଲିଭିତ ଅଞ୍ଚଳରେ ଉପସ୍ଥିତ ଥିବା ଜାଣିବା ପରେ ମିଳିତ ଅପରେସନ କରିଥିଲା police. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।